ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିକାର ପୁଣି ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ଆଜି ବାହାରିକି ଆସିଛେ, ବହୁତ ଜାଣୁଛନ୍ତି ବର୍ଷା କେମିତି ହେଉଛି। ଦେଖନ୍ତୁ କାହିଁକି ବାହାରିକି ଆସିଛେ ବାହାରକୁ ଆମେ ଦେଖ, କାହିଁକିନା ଦୁର୍ଗା ପୂଜା ଜାଣିଛନ୍ତି ଏ କିଛି ଦିନ ଭିତରେ ହେବ। ତ କେଉଁଠି କେଉଁଠି ବାଲେଶ୍ୱର ମେଢ଼ ହେଉଛି ସେଗୁଡ଼ା ଟିକେ ଦେଖେଇବା। ଆଉ ବର୍ଷା ପକେଇଲା ରେ। ଦେଖନ୍ତୁ ଏଇଠି ଗୋଟେ ଏଇଟା ହେଉଛି ଡିଜାଇନ୍ କାମ ଚାଲିଛି, କାମ ସରିନି। ଆଉ ଦିନେ ଦୁଇ ଦିନ ଅଛି ନା, କାମ ସରିଯିବ ସାଙ୍ଗେ ସାଙ୍ଗେ 28 ତାରିଖ ଆଡ଼କୁ। ମୋ ସାଙ୍ଗରେ ଆସୁଛି ରଞ୍ଜିତ ଆଜି ଆଉ ଦୀପକ। ତ ଏଇଟା କି ଜାଗାଟା?
ନାଥପାଣି ଛକ ଏଟା ଆମର ଫେଭରାଇଟ୍ ପୁରା ଫେମସ୍। ଏଟା ବାଲେଶ୍ୱର ନମ୍ବର 1 ପୂଜା ହୁଏ ଏଠି ପୁରା।
ଦୁର୍ଗା ପୂଜା ନା?
ଏଟା ଫେମସ୍ ପୁରା।
ବାଲେଶ୍ୱର କିନ୍ତୁ ଗଣେଶ ପୂଜା ଯେମିତି ଖୋଜିତେ ପଡ଼େନି, କାହିଁକିନା ଗୋଟେ ଜାଗାରେ ହିଁ ମ୍ୟାକ୍ସିମମ୍ ମେଢ଼ ଥାଏ ନା, କିନ୍ତୁ ଦୁର୍ଗା ପୂଜା ଏପଟ ସେପଟ ହେଇକି ମେଢ଼ ଥାଏ। ତ ସେଇଥିପାଇଁ ଟିକେ ଦେଖେଇଦେବା କେଉଁ କେଉଁ ଜାଗାରେ ହେଇଛି। ଆଉ ମାନେ ଚାଲିଛି ଡେକୋରେସନ୍ ଏବେ, ଆଉ କାଲି ଆଡ଼କୁ କମ୍ପ୍ଲିଟ୍ ହେଇଯିବ ନା?
ହଁ।
ଦୁଇ ତିନି ଜଣ ଯାଉଛି। ଆଉ ସେଠୁ ଆଗକୁ ଆସିଲା ପରେ ତାରିଣୀ ଛକ, ଏଇଟା ତାରିଣୀ ଛକରେ ହେଇଛି ଏଇ ଡିଜାଇନଟା। ସିଧା ଆଗକୁ ଆସିବା। ଆଉ ଦେଖନ୍ତୁ ଗୁଡ଼ା କାମ ସବୁ ଚାଲିଛି, ଲାଇଟ୍ ଗୁଡ଼ା ଲଗେଇଛନ୍ତି କିନ୍ତୁ ଜଳଉନାହାନ୍ତି। କ'ଣ ପାଇଁ? ବର୍ଷା ପାଇଁ ନା?
ବର୍ଷା ପାଇଁ।
ଉଡ଼ିଯିବ ସର୍ଟ ଜଳେଇବେ, ଏବେ ସଜା ଚାଲିଛି ଆଉ କାମ ଚାଲିଛି।
ସଜା ହଉଛି।
ଆଉ କାମ କମ୍ପ୍ଲିଟ୍ ହେଇନାହିଁ, ସେଥିପାଇଁ କମ୍ପ୍ଲିଟ୍ ହେଇଯିବ, କାଲି ବେଳକୁ କମ୍ପ୍ଲିଟ୍ ହେଇଯିବ। ଆଗକୁ ଅଛି ମେଢ଼ଟା, ତାରିଣୀ ଛକର ମେଢ଼ କେତେ ବଡ଼ ଡିଜାଇନ୍ ହେଇଛି ଦେଖ। ଭିତରେ ସବୁ ବାହାରେ ଡିଜାଇନ୍ ହେଇଛି, ଭିତରେ କାମ ଚାଲିଛି। ବାହାରେ ଦେଖିନେ କେତେ ବଡ଼ ମେଢ଼ ହେଇଛି, ଆଉ ଭିତରେ କାମ ଚାଲିଛି, ସେଥିପାଇଁ ଭିତରେ ପଶିଲୁନି, ଆଗକୁ ଟିକେ ଯିବା। ଆଉ କୋଉଠି କୋଉଠି କ'ଣ ହେଉଛି ଦେଖିବା। ଏଇଟା ହେଉଛି ସେଣ୍ଟ୍ରାଲ ଛକ। ଏଗୁଡ଼ା ସବୁ ଲାଇଟ୍ ଲଗା ହେଇଛି, ଜଳେଇ ନାହାନ୍ତି। ଆଉ ଆଗକୁ ଯିବା, ମେଢ଼ଟା କୋଉଠି ହେଇଛି ଟିକେ ଦେଖିବା। ଆଉ ଦେଖିବା ଏଇଟା ଆଗକୁ କୋଉଠି ମେଢ଼ଟା ହେଇଛି, ଦଉନାହାନ୍ତି ଏପଟ ସାଇଡ଼୍। ଏଇଟା ମେଢ଼ଟା ହେଇଛି ସେଣ୍ଟ୍ରାଲ ସ୍କୋୟାର। ସେପଟୁ ଯିବା କି? ହଁ, ଏପଟୁ ଯାଇଥାନ୍ତେ, ସେପଟୁ ITI ଆଡ଼େ।
ଆଉ ନାହିଁ।
ହଁ, ଅଛି।
ହଉ ଦେଖିବା ସେପଟେ ଏପଟେ ଦେଖିବା। ଏଇଠି ଆଗରୁ ଗୋଟେ ଥିବ ବୋଧେ ପୋଲିସ ଲାଇନ୍ର ଏ କଣ୍ଢେଇ ଛକ ପାଖର। ତ ଯେଉଁଟା ଦେଖିବା ସେଇଟା ହେଉଛି କଣ୍ଢେଇ ଛକ ରାସ୍ତାର ସାମ୍ନାକୁ ଯେଉଁ ରାସ୍ତାଟା ଆସିଛି କଣ୍ଢେଇ ଛକ ପାଖର ପୋଲିସ ଲାଇନ୍ ପଛ ଆଡ଼େ ଏଇ ମେଢ଼ଟା
ଚାଲିଛି କାମ।
କରୁଛନ୍ତି, ଭିତରେ ଇଏ ହେଇନି। ଆଉ ବାହାର ଡେକୋରେସନ୍ ସବୁ ଅଛି, ବାହାର ଡେକୋରେସନ୍ ସରିଯାଇଛି, ଭିତରଟା ଡେକୋରେସନ୍ ହେଇନି। ଆଉ ଏମିତି ସବୁ ଲାଇଟ୍ ଲଗା ହେଇଛି।
ଲାଇଟ୍ ଫାଇଟ୍
ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ITI ପାଖର। ITI ପାଖରେ ବି ଗୋଟେ ମେଢ଼ ହେଇଛି, ସେ ମେଢ଼ଟାକୁ ଦେଖିବା। ଏପଟେ କିନ୍ତୁ ଏଇ ଲାଇଟ୍ ଗୁଡ଼ା ତ ସବୁବେଳେ ଜଳିକି ରହୁଛି, ବାକି ମେଢ଼ଟା ସେଇ ସାଇଡ଼୍ରେ ଅଛି। ଦେଖନ୍ତୁ ଏଇଟା ମେଢ଼ଟା ITIର, ଏ ମେଢ଼ଟା ହେଇଛି, ଏ ମେଢ଼ଟା ହେଇଛି ITIର। ଆଉ ବର୍ଷା ହେଉଛି ଗନା ଗନା, ମୋତେ ବି ଥଣ୍ଡା ହେଇଛି ପୁରା।
ଦେହ ଖରାପ।
ଥଣ୍ଡା ହେଇକି ଆଉ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଚୁଟି ଫୁଟି ଟିକେ କାଟି ଦେଇଛି। ଚୁଟି ଟିକେ କାଟିକି ଘଣ୍ଟି ଟିକେ ଉଠିଛି। ଆଉ ବାକି ସେପଟ ସାଇଡ଼କୁ ବର୍ତ୍ତମାନ ଫକୀରମୋହନ ଗୋଲେଇ ଆଡ଼କୁ ଯିବା ବୋଧେ। ଏପଟ ITI ଲାଇନ୍ର ଆଉ ବୋଧେ ମେ ବି ନାହିଁ, ଆମେ ଦେଖିଦେଉଛେ ଯଦି ଥିବ ନା। ଦେଖାଯାଉଛି ଆଗରେ ଆଉ ଗୋଟେ ଅଛି, ଆଉ ଗୋଟେ ଅଛି ଆଗରେ ITI। ସେଇଟା ITI ଛକ ପରେ ତା ଆଗକୁ ଗୋଟେ ସେଇଟା ମେଢ଼ ଦେଖିଲେ ସେଇଟା, ଆଉ ଏଇଟା ତାପରେ ଏଇ ମେଢ଼ଟା ଗୋଟେ ଅଛି, ରେଡ଼୍ କଲର୍ କରିଛନ୍ତି। ବାହାର ଡେକୋରେସନ୍ ହେଇସାରିଛି, ଲାଇଟ୍ ଫାଇଟ୍ ଏପଟ ସବୁ ଦିଆହେଇଛି, କିନ୍ତୁ ଲାଇଟ୍ ଅନ୍ ହେଇନି ଯେହେତୁ ଦେଖାଉନି ଠିକ୍ସେ। ଏଇଟା ଗୋଟେ ବଡ଼ ମେଢ଼ଟା ଅଛି, ଭିତରେ ଠାକୁର ବସେଇ ନାହାନ୍ତି, ଆଣିବେ। ଆଉ ଡେକୋରେସନ୍ ଚାଲିଛି। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛେ ଫକୀରମୋହନ ଗୋଲେଇ। ଫକୀରମୋହନ ଗୋଲେଇର ଗଣେଶ ପୂଜାର ଆରପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ର। ଏବେ ଏଇଟା ଲେଫ୍ଟ ସାଇଡ଼୍ ରହୁଛି। ପୁରା ବର୍ଷା ହେଉଛି ବଡ଼। ଏଇଟା ଚାଲିଛି ଡେକୋରେସନ୍ ଚାଲିଛି। ଆଉ
ନାହିଁ, ଉପରେ ପଳେଇବୁ।
ସେଥିପାଇଁ ବର୍ଷା ଝିପି ଟିକେ ସେପଟ ସାଇଡ଼୍ରେ ଯାଉଛି, ପଳେଇ ଆଇଲେ ସେଥିପାଇଁ ଟିକେ ଦେଖେଇଦେଲେ ଆପଣ ଡେକୋରେସନ୍। ଏଇଠି ଫକୀରମୋହନ ଗୋଲେଇରେ ଗୋଟେ ମେଢ଼ ହେଇଛି, ଚାଲିଛି ଆଉ ଡେକୋରେସନ୍।
ଏଇଟା ହେଲା ଆମର ଫଳ ମାର୍କେଟ, ଯୋଉଟା ହେଲା ବ୍ରିଜ ଛକ ପାଖରେ। ଦେଖନ୍ତୁ ଭିଡ଼।
ଡ୍ରାଇଭର ଚେଞ୍ଜ ହେଇଛି, ଭଦ୍ର ଗୁଡ଼ାକ ତେଣୁ ନେଇକି ଆଇଛି ଏମାନଙ୍କୁ, ଜଣେଇବାର ନାହିଁ। ଏଇଟା
ଭଲ ତ ସଜେଇଛନ୍ତି ବଡ଼, ଆଉ 2 ଦିନ ପରେ ଲାଇଟ୍ ଫାଇଟ୍ ଭଲ ଲାଗିବ। ଏଇଟା ଦେଖନ୍ତୁ।
ଡେକୋରେସନ୍ ଦେଖା ଭିତରକୁ ଏବେ ଜୋରସୋର ଡେକୋରେସନଟା ଚାଲିଛି।
ଡେକୋରେସନ୍ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ।
ହେଇଯିବ ପ୍ରାୟ।
ତା ଆଗକୁ
ତା ଆଗକୁ ଟିକେ ଏଇଟା ଗୋଟେ ଅଛି।
ଏଟା ସେ ନୂଆ ବଜାର ମାର୍କେଟ ଉପରେ।
ଏଇଟା ସେଇ ଝାଡ଼େଶ୍ୱର ମନ୍ଦିର ପାଖାପାଖି ନା ସେପଟେ ଠିଆ ହେଇଥିଲା।
ଆଗକୁ ତ ବହୁତ ଲାଇଟ୍ ଦେଖାଯାଉଛି।
ଆଜି ପର୍ଯ୍ୟନ୍ତ ଏଇଟା ହିଁ ଦେଖୁଛୁ ଫାଷ୍ଟ, ଆଜି ଲାଇଟ୍ ଦିଆହେଇଛି ଏଟା।
ଏମାନେ ଠିକ ପଇସା ଉଠେଇଛନ୍ତି।
ପଇସା ଉଠିଗଲା ଭଳିଆ ଲାଗୁଛି।
ଆଗୁଆ ଜଳେଇଛନ୍ତି ନା, ଏମାନେ ପଇସା ଠିକ ଦେଇଛନ୍ତି, ବୁଝିଲୁ?
ଭିଡ଼ ଟିକେ ଅଛି
ଏମାନେ ପଇସା ଠିକ ଦେଇଛନ୍ତି, ବୁଝିଲୁ? ସେଇଥିପାଇଁ ଆଗୁଆ ଜଳା ହଉଛି। ତୁ ମୋ କାନ୍ଥ ଦେଖାଉଛୁ, ମୁହଁ କିସ ଦେଖାଉଛି, ଦେଖୁଛୁ ତ ସେଠି?
ଆଗକୁ ଦେଖ।
ଆଗକୁ ଭଲ ଲାଗୁଛି।
ନା, ଏଇଟା ହିଁ ପେମେଣ୍ଟ ଦିଆହେଇଛି ଠିକ, ଆଗୁଆ ଜଳେଇଛନ୍ତି। ଆଉ ନହେଲେ ପେମେଣ୍ଟ ଦିଆହେଇନି ନା କୋଉଠି।
ତାଙ୍କର ପାୱାର କଟ୍ ଥିଲା, ଏଠି ପ୍ରାୟ ପାୱାର ଅନ୍ ଅଛି ତାଙ୍କର ଲାଇସେନ୍ସ ବାଲା ପରା।
ଭଲ ଅଛି ମନ୍ଦିର ଟାଇପର, ମତେ ତ ଭଲ ଲାଗୁଛି।
ଡେକୋରେସନ କରୁଛନ୍ତି।
ଡେକୋରେସନଟା ଭଲ ହେଇଛି।
ସେପଟ ସାଇଡ୍ ବି ଲାଇଟ୍ ଜଳୁଛି।
ଏଠି ବି ଆଗରେ ଆସିଥିଲେ ଭଲ ହେଇଥାନ୍ତା।
ମାନେ ବାଁକୁ ବାଁକୁ ସେଟା ମେନ୍, ସେଇଟା ହଉଛି ମେନ୍। ଏବେ ତ ଚାଲିଛି, ଜୋରସୋର କାମ ଚାଲିଛି ରାତାରାତି ଦିନ ରାତି।
କାମ ଚାଲିଛି।
ତାର ଆଉ ମାନୁନାହାନ୍ତି କିଛି।
କିସ?
ତାର ବର୍ଷା ପାଗରେ ବି ଛାଇ ଦଉଛନ୍ତି କୁଟା।
କୁଟା ନା, ବୁଝିଲେ, କୁଟା ଛାଉଛନ୍ତି ନା, ହେଲା, କୁଟା ଛାଉଛନ୍ତି, ତା ଭିତରେ ଆଉ ବର୍ଷା ପଡ଼ିବନି, ଡବଲ ଫାଇଦା।
ହଁ।
ଏ ଝାଡ଼େଶ୍ୱର ମନ୍ଦିର ପାଖରେ ଆଉ।
ଏ ଘରଟାକୁ ଗୋଟେ ସଜେଇ ଦେଇଛନ୍ତି ଟାଇପର।
ଘର ଡିଜାଇନ କରାହଉଛି, ଏଇ ଯୋଉ ମଠ ନୁହେଁ ନା, ଯେମିତି ଡିଜାଇନ ଥାଏ ନା, ମଠ ଯେମିତି ଡିଜାଇନ ଥାଏ ନା, ସେଇଭଳିଆ ଡିଜାଇନ।
ସେଇ ଟାଇପର।
ସେଇଠି ଉପରକୁ ଦେଖିବାକୁ ସେଇ ଜିନିଷ।
କିସ ଦେଖଉଛୁ ଦୀପ, ମୁଁ କାଇଁ
ହଁ, ସେଇ ପିକ୍ଚର ଗୁଡା ଯେମିତି କଥାଟା ତ ଶୁଣାଯିବ।
କଥା ତ ଶୁଣା ହବ।
ହଁ, ସେଇଟା ହିଁ ଦେଖିବ। ତୋର ହଉଛି ମେନ୍ ପଏଣ୍ଟର ସେଇ ଭ୍ୟୁ ଗୁଡା ଯେମିତି ଦେଖିବ।
ଏଇଟା ଗୋଟେ ବଢିଆ ଜଳେନା ଗୋଟେ ବଡ଼।
ଭିତରକୁ ଆଉ ଅଛି। ଗେଟ୍ଟା ତ ହେଇଛି ପୁରା ଆକାଶ ଛୁଆଁ ଭଳିଆ ଗେଟ୍ ହେଇଛି ଭାଇ, ଦେଖିପାରୁଥିବେ।
ଏଇପଟେ ତ ବହୁତ ଅଛି।
ଏପଟେ ବଡ଼।
ଭିତରେ ବହୁତ ଅଛି, ରୋଡ ସାଇଡରେ ଏତେ ନାହିଁ।
ଦେଖୁନୁ, ଏଇ ଲାଇଟ୍ ଗୁଡ଼ା ଜଳେଇନେ ଯେତେବେଳେ ବଢିଆ ଦେଖାହବନି ଏପଟେ।
ଲାଇଟ୍ ଦେଇନାହାନ୍ତି ନା।
ଅନ୍ଧାର ଅଛି।
ପାୱାର କଟ୍ ନେବେ, ଏଟା ଜଳେଇ ନାହାନ୍ତି ଏପଟ ସାଇଡ୍ ଲୋକ।
ପଇସା ଦେଇନାହାନ୍ତି।
ସେପଟ ସାଇଡ୍ରୁ ଦିଆହେଇଛି, ଏପଟ ସାଇଡ୍ରୁ ଦିଆହେଇଛି।
ହଁ।
ଏଇଟା ମାର୍କେଟଟା, ଏଇଠି ଟିକେ ବଡ଼ ବଡ଼ କରିଛନ୍ତି ନା, ଏଇପଟରେ ଲାଇଟ୍ ଫାଇଟ୍ ଟିକେ ଅଧିକା।
ବଡ଼ ଚଳିବ, ଦି ସାଇଡରେ ଠିକ ଠାକ ଅଛି।
ଏଟା ଗୋଟେ ଲାଇଟ୍ ଦିଆହେଇନି, ବହୁତ ଭଲ ଦେଖାଯାଉଛି।
ଏଠି ବି ଜୋରସୋର ଚାଲିଛି ଆଉ ପୁରା ଏଠି ଜାହାଜଟା ଏଟା।
ବଡ଼ଟା ଡେକୋରେସନ ହଉଛି, ରାସ୍ତା କଭର କରିଦେଇଛନ୍ତି।
ଭିତରେ କାମ ଚାଲିଛି, ଦେଖିପାରୁଥିବେ।
ଉପରକୁ ଦେଖାବେ, ଉପରକୁ।
ତୋତେ ତ ସେ ପିକ୍ଚର ଦେଖିବା ଦରକାର, ସେ ଫଟୋଟା ଯେମିତି ସବୁବେଳେ ଦେଖାଯିବ।
ମଲ୍ ପାଖରେ ଇଏ ବି କାମ ଚାଲିଛି।
ମିର୍ଜାପୁର।
ବଡ଼ ଡେକୋରେସନଟା କରୁଛନ୍ତି, ଏଇଟା କରୁଛନ୍ତି ଆଉ।
ବଡ଼ଟା ଚାଲିଛି, ଚାଲିଛି।
ଏଇଟା ଆଉ ଗୋଟେ ଅଛି ଆମର ସିନେମା ଛକର, ସିନେମା ଛକର ଡେକୋରେସନ। ଏଠି ସିଧା ଯିବା। ଏଇଟା ଏତେ ମେଢ଼ ହେଇନି, ଖାଲି ଲାଇଟ୍ ଲଗା ହେଇଛି।
ସିଆଡ଼େ ବୁଲେଇବ।
ଲାଇଟ୍ ଲଗା ହେଇଛି ଆଉ ଲାଇଟ୍ର ଯାହା ଯେତିକି ଡେକୋରେସନ କରାହେଇଛି ସେଇଟା। ଆଉ ବାକି ଅଲଗା ଗୁଡ଼ାକର ଯେମିତି ମେଢ଼ ହେଇଛି ପ୍ରପର ଡିଜାଇନଟା, ସେମିତି ଡିଜାଇନରେ ହେଇନି ନା। ସିନେମା ଛକରେ ଡିଜାଇନ ସେମିତି ହେଇନି, ଖାଲି ଠାକୁର ଅଛନ୍ତି ଭିତରେ ଆଉ ନର୍ମାଲ ଲାଇଟ୍ ଲଗା ହେଇଛି ବାହାରେ। ମୋତିଗଞ୍ଜ ମାର୍କେଟ ପାଖରେ ବି ଗୋଟେ ମେଢ଼ ହେଇଛି, ଏମିତି ତ ଲାଇଟ୍ ଲଗା ହେଇଛି ଉପରେ। ଆମର ଏ ମେଢ଼ଟା କାମ ଚାଲିଛି ଆଉ।
ମେଢ଼ ଚାଲିଛି।
ମୋତିଗଞ୍ଜ ମାର୍କେଟଟା ଏଇ ଭିତରକୁ, ଏଇ ଘରଟା ଭିତରକୁ ଯାଉ, ତା ସାଙ୍ଗେ ସାଇଡ଼୍ରୁ ଏଇ ମେଢ଼ଟା ହେଇଛି ଆଉ କାମ ଚାଲିଛି, ଠାକୁର ବି ବସେଇ ନାହାନ୍ତି। ଆଉ ଗୋଟେ ମେଢ଼ ହେଇଛି ଆମର ମ୍ୟୁନିସିପାଲିଟି ଅଫିସ ପାଖରେ। ମ୍ୟୁନିସିପାଲିଟି ଅଫିସ ଭାଇ, କି ବର୍ଷା! ଏଇଟା ମ୍ୟୁନିସିପାଲିଟି ଅଫିସ ପାଖରେ ମେଢ଼ଟା ହେଇଛି। ବର୍ଷା ପକେଇଲା ହଠାତ୍, ଆମେ ପାଖକୁ ପହଞ୍ଚି ଯାଉ, ବର୍ଷା ପକେଇଲା ନାଇଁ। ଠିଆ ହେଇଗଲେ ଦୋକାନ ଗୋଟେ ଠିଆ ହେଇଗଲେ ଆଉ ଭାଇନେ ଯାଉ।
ଭଗବାନ ଡାକିଲେ, ଏଠି ଟିକେ ରୁହ ମୁଁ।
ଭଗବାନଙ୍କ ଆଶୀର୍ବାଦ ଟିକେ ଅଛି। ସେପଟ ସାଇଡ଼ରୁ ଆସିଥିଲେ ଆଉ ଏଠି ବି ଠାକୁରଙ୍କୁ ଦେଖେଇ ନାହାନ୍ତି, ଭିତରେ ଡେକୋରେସନ୍ ଚାଲିଛି। ତ ଏଇଟା ରହୁଛି ଗଡ଼ଗଡ଼ିଆ ଛକର। ଏଇଟା ଠାକୁର ଭିତରେ ଅଛନ୍ତି, ଭିତରେ ପୁରା ବନ୍ଦ କରିଦେଇଛନ୍ତି। ବାହାର ଡିଜାଇନଟା ଆହୁରି ସରିନି ନା, ତ ସେଇଥିପାଇଁ ଠାକୁରଙ୍କୁ ବି ଲୁଚେଇ ଦେଇଛନ୍ତି। ସେଇଥିପାଇଁ ଭିତରକୁ ଯାଇକି ସେଠି ଦେଖିଲେ ବି କିଛି ଜଣାପଡ଼ିବନି ଠିକ୍ସେ, ତ ସେଇଥିପାଇଁ ଯାଇକି ସେଠି ଠିଆ ହେଲେନି। ଆଉ ଝିପି ଝିପି ବର୍ଷା ପକେଇଲାଣି ପୁଣି ଆଉ ଥରେ। ଠିକ୍ ଅଛି, ଆପଣ ଦେଖିଲେ ପ୍ରାୟ ଯେତିକି ମେଢ଼ ଥିଲା ପାଖାପାଖି ସବୁ କଭର କରିଦେଇଛି ନା? ହେଁ, ପ୍ରାୟ କଭର,
ଆଉ କେତେ ଗୋଟେ
ପ୍ରାୟ କଭର କରିଦେଇଛି। ଆଉ ତ ଜାଣିଛନ୍ତି ବର୍ଷା ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି, ସେଇ ଚକରର ଗୋଟେ ଗୋଟେ ଜାଗାରେ ଲାଇଟ୍ ଦେଇନାହାନ୍ତି, ସେ ଯେଉଁ ଲାଇଟ୍ ଦେଇନାହାନ୍ତି ଯେଉଁ ଯେଉଁ ଜାଗା ଗୁଡ଼ାକର, ସେଇଗୁଡ଼ାକର ବୋଧେ ଆମେ କରିନେ, ଗୋଟେ ଦୁଇଟା ଜାଗା ସେମିତି ଛଡ଼ା ହେଇଛି, ନହେଲେ ପ୍ରାୟ ଜାଗା ଗୁଡ଼ା କଭର୍ ହେଇଛି। କିନ୍ତୁ ସବୁଠୁ ଭଲ ଆମକୁ ଲାଗିଲା ଯେ ଝାଡ଼େଶ୍ୱର ମନ୍ଦିର ପାଖରେ ସେଇଠି ଡେକୋରେସନ୍ଟା ସବୁଠୁ ଭଲ ନା ଭଲ ହେଇଥିବ।
ଆଉ ହଉଛି ଆଉ କେଠି?
ଆଉ କେଠି?
ଆଉ ନାହିଁ।
ଆଉ ଅଲଗା ଆଡ଼େ ହେଇଛି, କିନ୍ତୁ ସେଇଠି ଟିକେ ବୋଧେ ଅଧିକା ଲାଇଟ୍ ଫାଇଟ୍ ଡେକୋରେସନ୍ ଟାଇପ୍ର ଟିକେ ଅଧିକା ହେଇଛି ବୋଲି ଆମକୁ ଟିକେ ଫିଲ୍ ହେଲା। ଆଉ ବାକି ଠିକ୍ ଅଛି, ଆପଣମାନେ ଆଉ 2 ଦିନ ପରେ ତ ପୂଜା ଅଛି, ଜାଣିପାରିବେ କେଉଁ କେଉଁ ଜାଗାରେ ହେଉଛି, ଜାଣିଲେ ପୂଜା ମେଢ଼ ବୁଲିବା ପାଇଁ ଆସିବେ। ଆଉ ଠିକ୍ ଅଛି, ଆଜି ଭିଡ଼ିଓରେ ଏତିକି। ଆଉ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।